ପ୍ରତିଦିନ ଜୀବନ ଲାଗୁଛି ବାଜିରେ। ସ୍କୁଲ, ବ୍ୟବସାୟ, ମେଡିକାଲ ସବୁକିଛି ପାଇଁ ନଦୀ ପାର ହେବାକୁ ପଡୁଛି। ଖରାଦିନ ତ ଚଳେ, କିନ୍ତୁ ବର୍ଷା ହେଲେ ଏଠି କେତେ ବିପଜ୍ଜନକ ଭାବରେ ଯାଆସ କରୁଛନ୍ତି ଲୋକେ, ତାହା ଆପଣ ଦେଖନ୍ତୁ। ଏ ଦୃଶ୍ୟ ଗଞ୍ଜାମର ସୋରଡ଼ା ଅଞ୍ଚଳର, ଯେଉଁଠି ନୂଆଗଡ଼ ପଞ୍ଚାୟତ ବାସିନ୍ଦାଙ୍କର ଚଲାପଥ ହୋଇଛି ଏହି ଋଷିକୁଲ୍ୟା ନଦୀ। ଏହି ନଦୀ ପାର କରି ଲୋକେ ଗାଁକୁ ବାହାରକୁ ଯାଆନ୍ତି, ଗାଁରୁ ବାହାରକୁ ଯାଆନ୍ତି ଏବଂ ସ୍କୁଲଠୁ ଆରମ୍ଭ କରି ମେଡିକାଲ ଯାଏ ସବୁ କାମ ପାଇଁ ସୋରଡ଼ା ଯିବାକୁ ପଡ଼ିଥାଏ। ଯଦି ନା ନଦୀ ପାର ନ ହୁଅନ୍ତି, ତାହେଲେ 15 କିଲୋମିଟର ବୁଲିକି ଯିବାକୁ ପଡ଼େ। ବାଧ୍ୟ ହୋଇ ଲୋକେ ନଦୀ ପାର ହେଉଛନ୍ତି। 2019ରୁ ନଦୀ ଉପରେ ବ୍ରିଜ୍ ନିର୍ମାଣ କାମ ଆରମ୍ଭ ହୋଇଛି, ହେଲେ ଏବେ ପର୍ଯ୍ୟନ୍ତ ମଧ୍ୟ ସରିପାରିନି। ଫଳରେ ଲୋକଙ୍କର ସମସ୍ୟା ପ୍ରତିବର୍ଷ ଦ୍ୱିଗୁଣିତ ହେଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ କୁନି କୁନି ପିଲାମାନେ, ସ୍କୁଲ ପିଲାମାନେ ନଦୀ ପାର ହୋଇକି ସ୍କୁଲ ଯାଉଛନ୍ତି। ଯଦି କାହାର ବ୍ୟବସାୟିକ କାମ ରହୁଛି, ବ୍ୟବସାୟିକ କାମ ପାଇଁ ମଧ୍ୟ ଋଷିକୁଲ୍ୟା ନଦୀ ସେମାନଙ୍କୁ ପାର ହେବା ପାଇଁ ପଡୁଛି। ମାର୍କେଟ କାମ ପାଇଁ ବି ସେମାନଙ୍କୁ ଏଇ ନଦୀ ପାର ହେବା ପାଇଁ ପଡୁଛି। ଏ ଦୃଶ୍ୟ ସୋରଡ଼ାର, ଗଞ୍ଜାମର ଏଇ ଦୃଶ୍ୟ ହିଁ ବୟାନ କରୁଛି ଯେ କିଭଳି ଭାବରେ ବିପଜ୍ଜନକ ଅବସ୍ଥାରେ ପିଲାମାନେ ଏଠି ପାର ହେଉଛନ୍ତି ନଦୀ। ଯଦିଓ ପୋଲ ନିର୍ମାଣ କାମ ଆରମ୍ଭ ହୋଇଥିଲା ଏବଂ ତଥାପି କାମ ଯେହେତୁ ସରିନାହିଁ ପୋଲ ନିର୍ମାଣ କାମ, ସେଥିପାଇଁ ବାଧ୍ୟ ହୋଇ ଏଭଳି ପ୍ରତିଦିନ ଜୀବନକୁ ବାଜିରେ ଲଗାଇ ସେମାନେ ନଦୀ ପାର ହେଉଛନ୍ତି। ଖରାଦିନ ତ ଚଳେ, କିନ୍ତୁ ବର୍ଷା ଦିନ ହେଲେ କେତେ ଅସୁବିଧାର ସମ୍ମୁଖୀନ ଏମାନେ ହେଉଥିବେ, ତାହା ଏହି ଦୃଶ୍ୟ ଦେଖିକି ହିଁ ବାରି ହୋଇପଡ଼ୁଛି। ଏବଂ ଏହି ନଦୀ ପାର କରି ଲୋକମାନେ ପ୍ରତିଦିନ ବାହାରକୁ ଯାଆନ୍ତି, ସ୍କୁଲଠୁ ଆରମ୍ଭ କରିକି ମେଡିକାଲ କାମ ଯଦି ପଡ଼ିଲା, ତଥାପି ସେମାନଙ୍କୁ ଏଭଳି ଅବସ୍ଥାରେ ଯିବା ପାଇଁ ପଡ଼େ। 15 କିଲୋମିଟର ନହେଲେ ସେମାନଙ୍କୁ ବୁଲିକି ଯିବାକୁ ପଡ଼ିଥାଏ ଏବଂ ସେଥିପାଇଁ ବାଧ୍ୟ ହୋଇ ସେମାନେ ଏହି ଭରା ନଦୀକୁ ପାର ହୁଅନ୍ତି ଏବଂ ନିଜର କାମ କରନ୍ତି। 2019ରୁ ଯଦିଓ ନଦୀ ଉପରେ ବ୍ରିଜ ନିର୍ମାଣ କାମ ଆରମ୍ଭ ହୋଇଛି, ହେଲେ ଏବେ ପର୍ଯ୍ୟନ୍ତ ମଧ୍ୟ ତାହା ସରିପାରିନି। ଦୁର୍ଭାଗ୍ୟଜନକ କଥା ଯେ 2019ରୁ ଏ ବ୍ରିଜ କାମ ଆରମ୍ଭ ହୋଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ 2022 ହେଲାଣି, କିନ୍ତୁ ଏ ପୋଲ ନିର୍ମାଣ କାମ ସରିପାରୁନି ଏବଂ ଯାହାର ପରିଣାମ ସ୍ୱରୂପ ବର୍ତ୍ତମାନ ଏ ଗ୍ରାମବାସୀଙ୍କୁ ମଧ୍ୟ ଏ ପରିଣାମ ଭୋଗିବା ପାଇଁ ପଡୁଛି ଏବଂ ବାଧ୍ୟ ହୋଇ ସେମାନେ ନଦୀ ପାର ହୋଇ ତାଙ୍କର ନୀତିଦିନିଆ କାମ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ରାଜେଶ ପଣ୍ଡା।
ଭରା ନଈରେ ଛୋଟ ଛୋଟ ପିଲାଙ୍କ ବିପଦ ସଂକୁଳ ଯାତ୍ରା। ସୋରଡ଼ା ବ୍ଲକର ନୂଆଗଡ଼ ପଞ୍ଚାୟତର 5 ଖଣ୍ଡ ଗାଁ ଲୋକଙ୍କ ପାଇଁ ଏହି ଋଷିକୁଲ୍ୟା ନଦୀ ସାଜିଛି ବାଧକ। ଏହି ନଦୀ ଦେଇ 5 ଖଣ୍ଡ ଗାଁର ଲୋକ ପ୍ରତିଦିନ ଯାଆସ କରିଥାନ୍ତି ନିଜ ପଞ୍ଚାୟତକୁ। ଏହି ନଦୀ ପାର ହେଲେ ହିଁ ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ସବୁକିଛି, ପଞ୍ଚାୟତରୁ ରାସନ ଆଣିବା ପର୍ଯ୍ୟନ୍ତ ସବୁ କାର୍ଯ୍ୟ ହୋଇଥାଏ। କିନ୍ତୁ ବ୍ରିଜ କାମ ନ ହୋଇପାରିବାରୁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଏବେ କିଛି ଛାତ୍ରଛାତ୍ରୀ ଏଇ ପାଣି ଋଷିକୁଲ୍ୟା ନଦୀ ଭିତରେ ପାର ହେଉଥିବା ଦୃଶ୍ୟ ଦେଖିବା ପରେ ଆମେ ଆସି ପହଞ୍ଚିଥିଲୁ ଏବଂ ସେମାନଙ୍କ ପ୍ରତିକ୍ରିୟା ନେବା, ପିଲାମାନେ କେତେ କଷ୍ଟ କରି ଏଇ ରାସ୍ତା ନଦୀ ପାର ହୋଇ ଯାଉଛନ୍ତି। ଝିଅ, ଆପଣଙ୍କ ନାଁ କ'ଣ?
ସ୍ୱପ୍ନା ଗୌଡ଼।
କେତେ ପଢୁଛ?
10th।
ଆଉ କ'ଣ କହିବ, ଏମିତି ପ୍ରତିଦିନ ନଦୀ ପାର ହୋଇ ଯିବା ଆସିବା କରିବାକୁ ପଡୁଛି?
ହଁ।
କ'ଣ ସବୁ ସମସ୍ୟା ହେଉଛି?
ନଦୀରେ ଭାସି ଯିବାର ସମ୍ଭାବନା ଅଛି, ଅସୁବିଧା ଅଛି, ଯାଇପାରୁନୁ ହେଲେ ବେଶୀ ପାଣି ହେଲେ ସୋଡ଼ା ବାଟିଏ ବୁଲିକିରି ଯିବାର ସମ୍ଭାବନା ହେଉଛି।
ତମେ ଝିଅ କ'ଣ କହିବ, କେତେ ପଢୁଛ, କେମିତି ସବୁ ଯିବା ଆସିବା ହଉଛ?
10th ପଢ଼ୁଛି। ମାନେ ଗଲାବେଳେ ଯଦି କିଏ ଭାସିଯିବ ତାହେଲେ କିଏ ଦାୟୀ ହେବ? ବ୍ରିଜ୍ ମାନେ ତିଆରି ହେଲେ ସିନା ଆମେ ଉପର ପଟେ ଯିବୁ। ଆମେ ନୀତି ଯାଉଛୁ ଆଉଛୁ।
ଆଉ ବର୍ଷକର କେତେ ସମୟ ଏମିତି ନଦୀ ଭରା ପାଣିରେ ଯିବାକୁ ପଡୁଛି?
300 3 ମାସ।
ଏବେ ପାଣି ଆସିଯିବ, ଭରା ପାଣି ଆସିଗଲା ପରେ କେମିତି ଯିବ?
ଆମେ ସେପାଟ ମାନେ ଯାହାର ଅଛନ୍ତି ସେମାନେ ରହୁଛନ୍ତି, ନହେଲେ ତ ଯିବା ଆସିବା କରୁଛନ୍ତି, ନହେଲେ ପାଠ ପଢ଼ା ସେମାନେ ରହିଯାଉଛନ୍ତି ଘରେ।
ଏଇ ଯୋଉ ଋଷିକୁଲ୍ୟା ନଦୀ ଆପଣଙ୍କ ଗାଁ ଲୋକଙ୍କ ପାଇଁ ବାଧକ ସାଜିଛି, କେତେ ବର୍ଷ ହେଲା ଏଇ ବ୍ରିଜ କାମ ଆସିଲାଣି ଆଉ କେତେ ବର୍ଷର ଏଇ ବ୍ରିଜ କାମ ହେଲାଣି? ଏବେ ଅଧପନ୍ତରିଆ ଭାବରେ କାମ ରହିଯାଇଛି ନା କଣ୍ଟିନ୍ୟୁ ଚାଲିଛି କାମ?
କାମ ଭଲ ଭାବରେ ଚାଲିନି ଆଜ୍ଞା, ପ୍ରାୟ 4 ବର୍ଷ ହେଇଗଲାଣି। 4 ବର୍ଷ ହେଇଗଲାଣି, କୌଣସି କାମ ହେଇପାରୁନି। ଆଜକୁ ପିଲାମାନେ ଯେଉଁ ପ୍ରକାର ପରିସ୍ଥିତିରେ ସ୍କୁଲକୁ ଯିବା ଆସିବା କରୁଛନ୍ତି, ବହୁତ ସମ୍ମୁଖୀନ ହେଉଛି।
ଆଚ୍ଛା, କେତେ ଖଣ୍ଡ ଗାଁ ଲୋକେ ନୂଆଗଡ଼ ପଞ୍ଚାୟତର ଏଇ ନଦୀ ଏପଟେ ଅଛନ୍ତି, କ'ଣ କ'ଣ ସମସ୍ୟା ହେଉଛି, କେଉଁ କେଉଁ ଗାଁ ରହିଛି?
ଆମର ଏପଟେ ତ ନୂଆଗଡ଼ ପଞ୍ଚାୟତକୁ ଧରିଲେ ଆମର ଏପଟେ 5 ଖଣ୍ଡ ଗାଁ ଅସୁବିଧାରେ ପଡ଼ୁଛନ୍ତି।
ଆଉ ପିଲା ଆମର ଏପଟେ କେଶରା, ବାରଦାଙ୍ଗଡ଼ି ଆଉ ରଙ୍ଗାଲି, ପାଟପୁର ଏଇଭଳି ଲୋକ ଛୋଟ ଛୋଟ ଆହୁରି ଭିତରେ ଅଛନ୍ତି ଗାଁ। ଆମର ଏଇ ପ୍ରାୟ ଲୋକ ଯିବାକୁ ସେପଟେ ହେଲେ ଆମର ପନିପରିବା ପାଇଁ ଯିବା ପାଇଁ ହେଲେ ବହୁତ ନଦୀରେ ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ନଦୀରେ ବି ମଧ୍ୟ ବେକେ ପାଣି ହେଲେ ମଧ୍ୟ ବୁଡ଼ି ବୁଡ଼ି ଯାଆନ୍ତି, ନହେଲେ ତ ଆମର ଏପଟେ ଭୋକ ଉପାସରେ ଲୋକେ ମରନ୍ତି। ସଙ୍କଟ ହେଇଗଲେ ଆମମାନଙ୍କର ପିଲାମାନଙ୍କର ଛୋଟ ଯିବା ଆସିବା ସ୍କୁଲକୁ ଆଉ ମେଡ଼ିକାଲକୁ ସବୁକିଛିରେ ସୁବିଧା ହେବ।
ନିହାତି ଭାବରେ ଆମେ କେଶରା ଗାଁ ଲୋକଙ୍କ ସହିତ ଆଲୋଚନା କରୁଥିଲେ। ସେମାନେ କହିବା କଥା ହେଲା, ବ୍ରିଜ୍ ଯଦି ଯଥାଶୀଘ୍ର କାର୍ଯ୍ୟ ସମାପନ ହୋଇଯାଏ ତାହେଲେ ସେମାନଙ୍କ ଯିବା ଆସିବାରେ ସୁବିଧା ହୋଇପାରିବ। ଖୁବ୍ ଶୀଘ୍ର ଏହି କେଶରା ଗାଁ ଲୋକଙ୍କ ଉପରେ ପ୍ରଶାସନର ଦୃଷ୍ଟି ପଡ଼ୁ ଏବଂ ଏହି ଋଷିକୁଲ୍ୟା ନଦୀ ଉପରେ ବ୍ରିଜ୍ଟି ନିର୍ମାଣ କରାଗଲେ ଏହି ଅଞ୍ଚଳର ଲୋକଙ୍କ ପାଇଁ ଗମନାଗମନ ସୁବିଧା ହୋଇପାରନ୍ତା। ସୋରଡ଼ା ବ୍ଲକ କେଶରାରୁ ରାଜେଶ କୁମାର ପଣ୍ଡା, ଓଟିଭି।
ସେପଟେ ଘଟଣାକୁ ନେଇ ଭଞ୍ଜନଗର ଉପଜିଲ୍ଲାପାଳ ପ୍ରତିକ୍ରିୟା ରଖିଛନ୍ତି। ବ୍ରିଜ୍କୁ ନେଇ କୋର୍ଟରେ ମାମଲା ଥିବାରୁ ଏହା ସମ୍ପୂର୍ଣ୍ଣ ହୋଇପାରୁନି ବୋଲି ସେ କହିଛନ୍ତି।
ଓଡ଼ିଶା ସରକାର ଅଲରେଡ଼ି ନେଇ ସାରିଥିଲେ। ଏଇ ଯେଉଁ ବ୍ରିଜ୍ ଅଛି, ଏଇ ଯେଉଁ ନଦୀ ଅଛି, ଋଷିକୁଲ୍ୟା ନଦୀ, ତାକୁ ଯେଉଁ ତାପରେ ବ୍ରିଜ୍ କରି ନୂଆଗାଁ ଆଉ କେଶରାକୁ ସଂଯୋଗ କରିବା ପାଇଁ ଅଲରେଡ଼ି ବିଜୁ ସେତୁ ଯୋଜନାରେ ଗୋଟେ ବ୍ରିଜ୍ ଅଲରେଡ଼ି ଟେଣ୍ଡର ହେଇସାରିଥିଲା ଏବଂ ହିନ୍ଦୁସ୍ତାନ ବିଲ୍ଡର୍ସ ମଧ୍ୟ ଟେଣ୍ଡର ଆୱାର୍ଡ଼ ହେଇଥିଲା। ସେ ତାର ଷ୍ଟିପୁଲେସନ୍ ଥିଲା ଯେ 2020 ଭିତରେ କମ୍ପ୍ଲିଟ୍ କରିବା ପାଇଁ, ଯାହା ଏସି ଭଞ୍ଜନଗର ସବ୍ ଡିଭିଜନ ଆରଡିର ଯାହା କାଲି କହୁଥିଲେ ଯେ ସେ ଅହେତୁକ ବିଳମ୍ବ କଲା, ଠିକ୍ ସମୟରେ କାମ କଲା ନାହିଁ। ତାର ଇନ୍ସପେକ୍ସନ ସମୟରେ ଟାଇମ୍ ପିରିୟଡ଼ ଯେଉଁ ଅନୁସାରେ ଯେଉଁ କାମ କରିବା କଥା ଦେଖାଗଲା ତାରେ ଅହେତୁକ ବିଳମ୍ବ ହୋଇଛି ଏବଂ କାମ ଠିକ୍ ଭାବରେ କରୁନାହିଁ। ସେଥିପାଇଁ ତାକୁ ସୋକଜ୍ ମଧ୍ୟ ହେଇଛି ଏବଂ ତାକୁ ମଧ୍ୟ କ୍ୟାନସଲେସନ୍ କରିବା ପାଇଁ ଟେଣ୍ଡର ଯେଉଁ ଆୱାର୍ଡ଼ ହେଇଥିଲା ତା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ସେ ପୁଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲା। ହାଇକୋର୍ଟ ତାକୁ ପୁଣି ଆଉ ଥରେ ଅପରଚୁନିଟି ଦେଇଥିଲେ। ତାପରେ ମଧ୍ୟ କୌଣସି ପ୍ରକାର ତାର ପ୍ରୋଗ୍ରେସରେ କୌଣସି ପରିବର୍ତ୍ତନ ଘଟିଲା ନାହିଁ, ପୁଣି ସେଇଭଳି ବିଳମ୍ବ।